ଫାଇନାଲି ଚାଷୀଙ୍କୁ ମିଳିଗଲା କାଳିଆ ଯୋଜନାର ଦ୍ୱିତୀୟ କିସ୍ତି 2000 ଟଙ୍କା, ଯାହାକି ସେପ୍ଟେମ୍ବର 20 ତାରିଖରେ। କିନ୍ତୁ ଯଦି ଆପଣଙ୍କର କାଳିଆ ଯୋଜନାରେ ନାଁ ଥିଲା, କିନ୍ତୁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ, ତାହେଲେ ଟଙ୍କା କେବେ ମିଳିବ, କଣ ଆସିଛି କାଳିଆ ଯୋଜନାର ନୂଆ ଅପଡେଟ, ଆଜିର ଏ ଭିଡିଓରେ ପୁରା ଇନଫରମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟ ସରକାର 2023-24 ଆର୍ଥିକ ବର୍ଷରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ନୂଆଖାଇରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। ରାଜ୍ୟର ପ୍ରାୟ 44,56,000 ଚାଷୀଙ୍କୁ ମୋଟ 900 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଓ ନୂଆଖାଇରେ ଦୁଇଥର କାଳିଆ ଯୋଜନା ସହାୟତା ରାଶି ରାଜ୍ୟର ଚାଷୀମାନଙ୍କୁ ପ୍ରଦାନ କରାଯାଇଥାଏ। ଆଉ ଏହି ନୂଆଖାଇରେ 68,750ଟି ଭୂମିହୀନ ଚାଷୀ ପରିବାର ଓ 43,88,000 କ୍ଷୁଦ୍ର ଓ ନାମମାତ୍ରକ ଚାଷୀ ପରିବାରଙ୍କ ଆକାଉଣ୍ଟକୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ମୋଟ 43,88,000 ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ରାଶି ପଠାଯାଇଛି। ଆଉ ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ରାଜ୍ୟର ଚାଷୀଙ୍କୁ ମୋଟ 12,500 କୋଟି ଟଙ୍କାର ସହାୟତା ରାଜ୍ୟ ସରକାର ପ୍ରଦାନ କରିଛନ୍ତି। କିନ୍ତୁ ତାପରେ ବି ବହୁତ ସାରା ଲୋକ କହିବେ ଯେ ଭାଇ, ଆମକୁ ଏପର୍ଯ୍ୟନ୍ତ ହେଲାଣି କାଳିଆ ଯୋଜନା ଟଙ୍କା ମିଳିନାହିଁ। କିନ୍ତୁ ଜାଣି ରଖନ୍ତୁ, ସେପ୍ଟେମ୍ବର 20 ମାନେ ନୂଆଖାଇରେ ଅଲରେଡି କାଳିଆ ଯୋଜନା ଟଙ୍କା ପଠା ସରିଛି। ଡିବିଟି ଆକାରରେ ପଇସା ପଠାଯାଉଛି। 20 ତାରିଖରେ ପଇସା ପଠାଯାଇଛି। ପ୍ରାୟ କିଛି ଲୋକଙ୍କୁ ପଇସା ମିଳି ସାରିଲାଣି। ଯଦି ଆପଣଙ୍କର ସବୁ କିଛି ଡିଟେଲ୍ସ ଠିକ ଥିଲା, ଆପଣଙ୍କୁ ଆଗରୁ ବି କାଳିଆ ଯୋଜନା ଟଙ୍କା ମିଳୁଥିଲା, ତାହେଲେ ଅଲରେଡି ପଇସା ସରକାର ପଠେଇ ସାରିଛନ୍ତି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, 3ରୁ 4 ଦିନ ଭିତରେ, ମାନେ ହଲିଡେ କୁ ଛାଡିକି 3ରୁ 4 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଆସି କାଳିଆ ଯୋଜନା ଟଙ୍କା ପହଞ୍ଚିଯିବ। ନା ଡିବିଟି ଆକାରରେ ପଇସା ପଠାଯାଉଛି। ଆସ୍ତେ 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 କରି ସବୁ ଆକାଉଣ୍ଟକୁ ଧୀରେ ଧୀରେ ପଇସା ଆସିବ। କିନ୍ତୁ ଯଦି ଆପଣ କାଳିଆ ଯୋଜନାରେ କୋଉମାନଙ୍କୁ ଟଙ୍କା ମିଳିବନି, ଯୋଉମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟର କେୱାଇସି କରିନାହାନ୍ତି, କିଛି କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ କେୱାଇସି କଟି ଯାଇଥିବ, ସେମାନଙ୍କୁ କିନ୍ତୁ କାଳିଆ ଯୋଜନା ଟଙ୍କା ମିଳିବନି।